Hi all, good morning, good afternoon, good evening. ଆଜି ଆମେ ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆରମ୍ଭ କରିବା, ଟେନ୍ସ। ଟେନ୍ସର ଇଣ୍ଟ୍ରୋଡକ୍ସନ୍ ଏଇ ଟପିକ୍ରେ ପଢ଼ିବା। କିନ୍ତୁ ଟେନ୍ସ ପଢ଼ିବା ପୂର୍ବରୁ ତାକୁ ବହୁତ ସାରା ଫାଉଣ୍ଡେସନାଲ୍ ନଲେଜ ଦରକାର, ଯେଉଁଥିପାଇଁ ମୁଁ ବହୁତ ସାରା ଭିଡ଼ିଓ ୟା ପୂର୍ବରୁ ବନେଇଛି ଏଇ ସିରିଜ୍ରେ। ସେଗୁଡ଼ା ମୁଁ ସବୁବେଳେ କହୁଛି, ସେଇଟା ପ୍ରଥମେ ସିରିଏଲି ଦେଖ, ପ୍ରଥମେ ସେଇ ଭିଡ଼ିଓ ଗୁଡ଼ାକ ଦେଖ, ତାପରେ ଏଇଟାକୁ ଦେଖିବ। ଏଇଟା ହେଉଛି ସିକ୍ସ ଭିଡ଼ିଓ ସେଇ ସିରିଜ୍ରେ। ୟା ପୂର୍ବରୁ ପାଞ୍ଚଟା ଭିଡ଼ିଓ ଅଛି, ସେଗୁଡ଼ାକ ସବୁ ଦେଖିକି ଏଠିକି ଆସିଲେ ତୁମେ ବେଟର୍ ବୁଝିପାରିବ। ଓକେ, ତ ସମୟ ନଷ୍ଟ ନକରି ଚାଲ ଟେନ୍ସ ବିଷୟରେ ଆରମ୍ଭ କରିବା। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନାହ, କରିନିଅ, ଭିଡ଼ିଓଟିକୁ ଲାଇକ୍ କର, ଅନ୍ୟମାନଙ୍କ ସହିତ ସେୟାର ବି କର। ଟେନ୍ସ ଶବ୍ଦର ଅର୍ଥ ହେଉଛି କ୍ରିୟାର ସମୟ ପ୍ରକାଶ କରିବା। କ୍ରିୟାଟା କେଉଁ ସମୟରେ ହେଇଛି, ସେଇଟା ପ୍ରକାଶ କରେ ଟେନ୍ସ ତାକୁ କୁହନ୍ତି ବା କାଳ କୁହନ୍ତି। ଯେତେବେଳେ ଆମେ କୌଣସି କାମ କରୁ, ସେ କାମ କେବେ ହୋଇଛି ଏହା ଦେଖାଇବା ପାଇଁ ଟେନ୍ସର ବ୍ୟବହାର କରାଯାଏ। ଟେନ୍ସ କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ଟେନ୍ସ ହେଉଛି ଇଂରାଜୀ ଭାଷାର ମେରୁଦଣ୍ଡ। ୟା ବିନା ଆମେ ଠିକ୍ ଭାବେ କଥା ବି କହିପାରିବା ନାହିଁ, ଆମେ ଲେଖି ବି ପାରିବା ନାହିଁ, ଗ୍ରାମାଟିକାଲି କିଛି ବି ଲେଖିପାରିବା ନାହିଁ। ଇଏ କ'ଣ କରେ? ଟେନ୍ସ ଆମକୁ ସାହାଯ୍ୟ କରେ ବିଭିନ୍ନ ସମୟର କାମ ବର୍ଣ୍ଣନା କରିବାରେ, ସ୍ପଷ୍ଟ ଭାବେ ବାକ୍ୟ ଗଠନ କରିବାରେ, ସ୍ପଷ୍ଟ ଭାବେ କଥା କହିବାରେ, ଏସବୁଥିରେ ଆମକୁ ଟେନ୍ସ ହେଲ୍ପ କରେ। ସେଥିପାଇଁ ଟେନ୍ସ ହେଉଛି ଇମ୍ପୋର୍ଟାଣ୍ଟ। ଟେନ୍ସ ତ ମୁଖ୍ୟତଃ ତିନି ପ୍ରକାର। ପ୍ରେଜେଣ୍ଟ ଟେନ୍ସ, ଯେଉଁଟା ବର୍ତ୍ତମାନ କାଳ, ଆଜି ଏବେକାର ଯାହା ହେଉଛି ତାକୁ ସୂଚାଉଛି, ବର୍ତ୍ତମାନ ସମୟରେ ହେଉଥିବା କାମ। ମୁଁ ପଢ଼ୁଛି, ମୁଁ ପଢ଼ଉଛି ତୁମକୁ, ତୁମେମାନେ ପଢ଼ୁଛ, ଏସବୁ ହେଉଛି ବର୍ତ୍ତମାନ କାଳ, ତାକୁ କହିବା ପ୍ରେଜେଣ୍ଟ ଟେନ୍ସ। ପାଷ୍ଟ ଟେନ୍ସ ବା ଅତୀତ କାଳ। ଅତୀତ କାଳ ଯାହା ଯେଉଁ କାମଟା ଅଲରେଡ଼ି ହେଇଯାଇଛି, ଆଗରୁ ହୋଇସାରିଥିବା କାମ। ଯେମିତି ମୁଁ ପଢ଼ିଥିଲି, ମୁଁ ଯାଇଥିଲି, ଏଗୁଡ଼ାକ ହେଉଛି ଅତୀତ କାଳ। ସେମିତି ଭବିଷ୍ୟତ କାଳ, ଆଗକୁ ହେବାକୁ ଥିବା କାମ। ମୁଁ ପଢ଼ିବି, ମୁଁ ଯିବି, ଏଗୁଡ଼ା ହେଉଛି ଆଗକୁ ହେବାକୁ ଥିବା କାମ। ସେଥିପାଇଁ ୟାକୁ ଆମେ କହିବା ଭବିଷ୍ୟତ କାଳ ବା ଫ୍ୟୁଚର ଟେନ୍ସ। ଟେନ୍ସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: present tense, past tense, future tense. Present tense ମାନେ ଏବେ ଯାହା ହେଉଛି, ପାଷ୍ଟ ମାନେ ଯାହା ହେଇସାରିଛି, ଫ୍ୟୁଚର ମାନେ ଯାହା ହେବ। କେହି କେହି ଫ୍ୟୁଚର ଟେନ୍ସକୁ ଫ୍ୟୁଚର ଟାଇମ୍ କୁହନ୍ତି, ସେଇଟା ଗୋଟେ ଡିବେଟ୍ ଅଛି, ତା ଭିତରକୁ ଆମେ ଯିବାନି। ଏବେ ତୁମେ ମନେ ରଖ ତିନିଟା tense: present tense, past tense, future tense. Present ମାନେ ଏବେ ଯାହା ହେଉଛି, ପାଷ୍ଟ ମାନେ ଆଗରୁ ଯାହା ହେଇସାରିଥିଲା, ଫ୍ୟୁଚର ମାନେ ଆଗକୁ ଯାହା ହେବ। ଆଉ ପ୍ରତ୍ୟେକ ଟେନ୍ସର ଚାରୋଟି ରୂପ ଅଛି: simple form, continuous form, perfect form ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ। ସବୁ ଟେନ୍ସର, ପ୍ରେଜେଣ୍ଟ ଟେନ୍ସର ବି ଅଛି simple present, present continuous, present perfect, present perfect continuous. ସେମିତି ପାଷ୍ଟର ଅଛି simple past, past continuous, past perfect, past perfect continuous. Future, simple future, future continuous, future perfect and future perfect continuous ଅଛି। ପ୍ରେଜେଣ୍ଟ ଟେନ୍ସରେ ସିମ୍ପଲ୍ ଫର୍ମ କ'ଣ ନା ମୁଁ ସ୍କୁଲକୁ ଯାଏ, I go to school. Continuous form କ'ଣ? ଯେଉଁଟା କାମଟା ଚାଲିଥିବ, ମୁଁ ସ୍କୁଲକୁ ଯାଉଛି, ଯେଉଁଟା କଣ୍ଟିନ୍ୟୁ କରୁଥିବ ସେଇଟା। ମୁଁ ସ୍କୁଲକୁ ଯାଇଛି, ଯେଉଁଟା ସମ୍ପୂର୍ଣ୍ଣ ହେଇସାରିଛି, I have gone to school, ମୁଁ ସ୍କୁଲକୁ ଯାଇଛି। ଆଉ ଯେଉଁଟା ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ ନା କ'ଣ ନା କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ ଦୁଇଟାକୁ ମିଶେଇକି, ମାନେ ଆଗରୁ ପୂର୍ବରୁ ଆରମ୍ଭ ହେଇଥିବ, ଏବେ ଯାହା କଣ୍ଟିନ୍ୟୁ କରୁଥିବ। ମୁଁ 2 ଘଣ୍ଟା ଧରି ସ୍କୁଲକୁ ଯାଉଛି, ମୁଁ 2 ଘଣ୍ଟା ହେଲା ସ୍କୁଲ ଆଡ଼କୁ ଯାଉଛି, ମାନେ 2 ଘଣ୍ଟା ପୂର୍ବରୁ ଆରମ୍ଭ କରିଥିଲି, ଏବେ ବି ଯାଉଛି। ତ ଆଉ ଯେଉଁଟା ପାଷ୍ଟରୁ ଆରମ୍ଭ ହେଇକି ଏଯାଏ କଣ୍ଟିନ୍ୟୁ କରୁଥିବ, ତାକୁ ଆମେ କହିବା ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇଟା ହେଲା ପ୍ରେଜେଣ୍ଟର। ସେମିତି ପାଷ୍ଟର ବି ଅଛି। ମୁଁ ସ୍କୁଲକୁ ଗଲି ହେଉଛି ସିମ୍ପଲ୍ ପାଷ୍ଟ। ମୁଁ ସ୍କୁଲକୁ ଯାଉଥିଲି, ଯେଉଁଟା ଅତୀତରେ ଯାହା କଣ୍ଟିନ୍ୟୁ କରୁଥିଲା, ଅତୀତରେ ଯାହା ହେଇଯାଇଛି। ମୁଁ ସ୍କୁଲକୁ ଯାଇଥିଲି, I had gone to school. ମୁଁ ସ୍କୁଲକୁ ଯାଉଥିଲି, ମୁଁ 2 ଘଣ୍ଟା ଧରି ସ୍କୁଲକୁ ଯାଉଥିଲି। ଏଇଟା ହେଉଛି ଅତୀତରେ ସରିଛି, ଅତୀତର ଯେଉଁ ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍କୁ ମିଶେଇକି, ଅତୀତରେ ଆରମ୍ଭ ହେଇ ଅତୀତରେ ସରିଛି, କିନ୍ତୁ କଣ୍ଟିନ୍ୟୁ କରୁଥିଲା, କିଛି ସମୟ ପାଇଁ କଣ୍ଟିନ୍ୟୁ କରିଥିଲା ଅତୀତରେ। ତ ସେସବୁ କ୍ୱେଶ୍ଚନ୍ ଗୁଡ଼ାକ, ସେଇ ସବୁ ସେଣ୍ଟେନ୍ସ ଗୁଡ଼ାକୁ ଆମେ ଲେଖିବା ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ଫ୍ୟୁଚରରେ ସେମିତି ମୁଁ ସ୍କୁଲକୁ ଯିବି, ମୁଁ ସ୍କୁଲକୁ ଯାଉଥିବି, ମୁଁ ସ୍କୁଲକୁ ଯାଇସାରିଥିବି, ମୁଁ 2 ଘଣ୍ଟା ସ୍କୁଲକୁ ଯାଉଥିବି, 2 ଘଣ୍ଟା ଧରି ସ୍କୁଲକୁ ଯାଉଥିବି, ଏଇସବୁ ଏଇଟା ହେଉଛି future. Simple form, continuous form, perfect form ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ। ଏମିତି ଟେନ୍ସକୁ, ପ୍ରତ୍ୟେକ ଟେନ୍ସକୁ ଚାରିଟି ଭାଗରେ ବ୍ୟକ୍ତ କରାଯାଇଛି। ଆମେ ପ୍ରଥମେ ଦେଖିଲେ ଟେନ୍ସ ତ ତିନି ପ୍ରକାର: ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ତାପରେ ପ୍ରତ୍ୟେକ ଟେନ୍ସକୁ, ପ୍ରେଜେଣ୍ଟକୁ ବି ଚାରି ଭାଗରେ ବ୍ୟକ୍ତ କରାଯାଇଛି। କ'ଣ ନା simple present, present continuous, present perfect, present perfect continuous. ପାଷ୍ଟକୁ ସେଭଳିଆ ଚାରି ଭାଗରେ ବ୍ୟକ୍ତ କରାଯାଇଛି: simple past, past continuous, past perfect, past perfect continuous. ଫ୍ୟୁଚରକୁ ସେଭଳିଆ ଚାରି ଭାଗରେ ବ୍ୟକ୍ତ କରାଯାଇଛି: simple future, future continuous, future perfect ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଇ ଭିଡ଼ିଓରେ ଏତିକି ଆମେ ଜଷ୍ଟ ଆରମ୍ଭ କଲେ। ଆଗକୁ ଆମେ ପ୍ରେଜେଣ୍ଟ ଟେନ୍ସରୁ ଆରମ୍ଭ କରିବା, ପ୍ରେଜେଣ୍ଟ ଟେନ୍ସ ସିମ୍ପଲ୍ ଫର୍ମରୁ ଆରମ୍ଭ କରିବା, ପଢ଼ିବା। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ।
ଆଉ ଅନ୍ୟ ସାଙ୍ଗମାନେ ଯେଉଁମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କର। ଧନ୍ୟବାଦ।